ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସମନ୍ୱିତ ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ପୁଣି ଥରେ ମଙ୍ଗଳବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ତେବେ ସେମାନଙ୍କର ଦାବି ପୂରଣ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଛାତ୍ରଛାତ୍ରୀମାନେ ଉଭୟ ବିଏଡ୍ ଓ ଏମ୍ଏଡ୍ ଡିଗ୍ରୀ ହାସଲ କରୁଥିବା ବେଳେ ସେମାନଙ୍କୁ ବିଏଡ୍ ପାଠ୍ୟକ୍ରମ ସମ୍ବନ୍ଧୀୟ ଯୋଗ୍ୟତା ପରୀକ୍ଷା ଯଥା ଓଟିଇଟି, ଓଏଏସ୍ଟିଇଟି, ସିଟିଇଟି ଏବଂ ଶିକ୍ଷକ ନିଯୁକ୍ତି ପରୀକ୍ଷାରୁ ବଞ୍ଚିତ କରାଯାଉଛି। ଏମିତିକି ବର୍ତ୍ତମାନ 150 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 50 ଜଣ ଛାତ୍ରଛାତ୍ରୀ ଡିଗ୍ରୀ ହାସଲ କରିସାରିଛନ୍ତି। ତେଣୁ ସେମାନେ ମଙ୍ଗଳବାର ଦିନ ସକାଳୁ ଧାରଣାରେ ବସିଥିବା ବେଳେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହିଥିଲେ। ଅନ୍ୟପକ୍ଷରେ ପୂର୍ବ ଭଳି 7 ଦିନ ମଧ୍ୟରେ ଏମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ଜଣାପଡ଼ିଛି।
ପ୍ରଭୁଦତ୍ତ ନାୟକ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ର ଛାତ୍ର ମୁଁ, ଏଫ୍ଏମ୍ ୟୁନିଭର୍ସିଟି। ଆମେ ଏଠି ବସିଛୁ ଆମ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍କୁ କେମିତି ବିଭିନ୍ନ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଇନକ୍ଲୁଡ଼ କରାଯିବ, ଆମକୁ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ବସିବା ପାଇଁ ଅନୁମତି ଦିଆଯିବ, ସେଇ ଦାବିରେ ଆମେ ବସି ରହିଛୁ। ଆଜ୍ଞା, ଆମର ଦାବି ରହିଛି ଯେ ଆମକୁ ବିଭିନ୍ନ ପରୀକ୍ଷା ଯେମିତି ଓଟିଇଟି, ଓଏସ୍ଟିଇଟି, ସିଟିଇଟି, ତା ସହିତ ବିଭିନ୍ନ trained graduate teacher, post graduate teacher, ବିଭିନ୍ନ ଏକ୍ଜାମରେ ଆମକୁ ବସିବା ପାଇଁ ଅନୁମତି ଦିଆଯାଉ। ଏହି ବିଷୟରେ ଆମେ ନଭେମ୍ବର 5ରେ ଲୋକସେବା ଭବନ ଭୁବନେଶ୍ୱର ଅଭିମୁଖେ ବାହାରିଥିଲୁ। କେବଳ ଜିଲ୍ଲାପାଳ ମହୋଦୟଙ୍କର ଲିଖିତ ପ୍ରତିଶ୍ରୁତି ବଳରେ ଆମେ ଆମ ଆନ୍ଦୋଳନକୁ କିଛି ସମୟ ପାଇଁ ପ୍ରତ୍ୟାହୃତ କରିଦେଇଥିଲୁ। କିନ୍ତୁ ସେ ଲେଖିକି ଦେଇଥିଲେ ଯେ 3 ଦିନ ଭିତରେ ଏ କଥାଟି ସର୍ଟ ଆଉଟ୍ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଯଦି ଏ ସମାଧାନ ହୋଇପାରିଲା ନାହିଁ, ଆମେ ସେଇଥିପାଇଁ ଆଜି ଅଡ଼ି ବସିଛୁ ଯେ ତାଙ୍କର ଗୋଟେ ଲିଖିତ ପ୍ରତିଶ୍ରୁତି ହେବ, ଆଜି ନୋଟିଫିକେସନ୍ ପବ୍ଲିଶ ହେବ, ଆମର କେସ୍ଟି ସମାଧାନ ହେବ, ତାପରେ ଯାଇକି ଆମେ ଉଠିବୁ। ଯଦି ଏ କେସ୍ଟି ସମାଧାନ ନ ହୁଏ, ତାହେଲେ ଆମର ପରିଶେଷରେ ଆମେ କ'ଣ କରିବୁ ନା ଆମେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବୁ। ଆମର ଶେଷ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଆମ ହକ୍ ପାଇଁ ଲଢ଼େଇ କରିବୁ। ଯେହେତୁ ଆମେ ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଅଛୁ, ତାଙ୍କର ଆଜି 150ତମ ଜନ୍ମବାର୍ଷିକୀ, ସେଇଥିପାଇଁ ଆମେ ଏଇଠି ବସି ରହିଛୁ ଏବଂ ଅହିଂସା ମାର୍ଗରେ ଆମ ଦାବି ରଖିବା ପାଇଁ ଚେଷ୍ଟା କରୁଛୁ। ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେଇ ମଧୁଚନ୍ଦ୍ରିକାର ଫଳସ୍ୱରୂପ ଆମେ ଆଜି ବେକାର ହେଇକି ବସିଛୁ। ସରକାର ଆଜି ମଦ ଦୋକାନ ଖୋଲିବା ପାଇଁ ଗୋଟେ ରାତିରେ ଆପ୍ଲିକେସନ୍ ଦେଲା ବେଳକୁ ସକାଳୁ ଆପ୍ଲିକେସନ୍ ଗ୍ରହଣ ହେଇଯାଉଛି। କିନ୍ତୁ ଦୀର୍ଘ 4.5 ବର୍ଷ ହେଲାଣି ଆମେ ଏଇ ପଦକ୍ଷେପ ବାରମ୍ବାର ନିବେଦନ କଲା ପରେ ମଧ୍ୟ ଆମ ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି ବା ପଜିଟିଭ୍ ରେସ୍ପନ୍ସ କିଛି ଦେଉନାହାନ୍ତି।
ମୋ ନାଁ କବିତା ସାହୁ। ନଭେମ୍ବର 5 ତାରିଖ ଦିନ ଆମେ ଏଇ କଲେକ୍ଟର ଅଫିସରେ ଷ୍ଟ୍ରାଇକ୍ ଆରମ୍ଭ କରିଥିଲୁ, ମାନେ ଆମ ୟୁନିଭର୍ସିଟିରୁ ଆରମ୍ଭ କରିଥିଲୁ। ଏଇ କଲେକ୍ଟର ଅଫିସରେ ସେମାନେ ଆଶ୍ୱାସନା ଦେଇଥିଲେ ଯେ 3 ଦିନ ଭିତରେ ଆମର କୋର୍ସକୁ ଆଡ଼୍ କରିଦେବେ ବୋଲି। କିନ୍ତୁ ଆମେ ଯେତେବେଳେ ଆମ ସିନିୟରମାନେ କଲେକ୍ଟରଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ସିଏ ତାଙ୍କୁ ଦେଖା ଦେଉନାହାନ୍ତି। ତାପରେ ଯେତେବେଳେ ପିଲାମାନେ ଅଲଗା ବି ପଚାରୁଛନ୍ତି ଯେ ସେମାନେ କହୁଛନ୍ତି ଅଣ୍ଡର ପ୍ରୋସେସିଂ। ତାପରେ ଆମର ସେଇଭଳିଆ ଆମକୁ କିଛି ମିଳୁନି, ଆମ ନିଜର ସାଟିସ୍ଫ୍ୟାକ୍ସନ୍ ବି କିଛି ମିଳୁନି। ଯେତେ ପର୍ଯ୍ୟନ୍ତ ଆମ କୋର୍ସ ଆଡ଼୍ ନ ହୋଇଛି, ଆମେ ସେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବୁ। ଓଟିଇଟି, ଓଷ୍ଟେଟ୍ ଆଉ ପିଜିଟି, ଟିଜିଟି ଆମର ଦାବି। ଯେତେ ପର୍ଯ୍ୟନ୍ତ ଆମ କୋର୍ସ ଆଡ଼୍ ନ ହେଇଛି, ସେତେ ପର୍ଯ୍ୟନ୍ତ ବସି ରହିବୁ।